ସିଆଇଟିୟୁ ଅନୁବନ୍ଧିତ ସୁନ୍ଦରଗଡ ମାଇନ୍ସ ଏଣ୍ଡ ଟ୍ରାନ୍ସପୋର୍ଟ ୱାକର୍ସ ୟୁନିଅନ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏନେଇ ସିଆଇଟିୟୁ କାର୍ଯ୍ୟାଳୟଠାରୁ ଶତାଧିକ କର୍ମୀ ଅତିଥିମାନେ ବିଭିନ୍ନ ସାଜସଜ୍ଜା, ବ୍ୟାନର, ପତାକା, ଆଦିବାସୀ ପରିଧାନ, ବାଦ୍ୟ ନୃତ୍ୟ, ଆତିଶବାଜି ସହ ଏକ ଶୋଭାଯାତ୍ରାରେ ବାହାରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆଇଟିୟୁର ରାଷ୍ଟ୍ରୀୟ ଉପସଭାପତି ବିଷ୍ଣୁ ମହାନ୍ତିଙ୍କ ସହ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ରାଜ୍ୟ ସହ ସମ୍ପାଦକ ପ୍ରଭାତ ପଣ୍ଡା, ଡିୱାଇଇଏଫ୍ଆଇ କୋଇଡା ସଭାପତି ବାଦଲ ବାରିକ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ ପ୍ରମୁଖ ଶ୍ରମିକମାନଙ୍କ ଅଧିକାର ସମ୍ବନ୍ଧୀୟ ବାର୍ତ୍ତା ଦେଇଥିଲେ। ପରେ କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ନାଟକ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କଠାରୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ଖଣିର ଶ୍ରେଷ୍ଠ ଶ୍ରମିକ, ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ପାଚିକାମାନଙ୍କୁ ସମ୍ମାନିତ କରାଯାଇଥିଲା। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମକୁ ଜନ ଡୁଙ୍ଗଡୁଙ୍ଗ ପରିଚାଳନା କରିଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
हम मेहनत कश इस दुनिया से जब अपना हिस्सा मांगेंगे, एक बाग नहीं एक खेत नहीं, हम सारी दुनिया मांगेंगे। एक बाग नहीं एक खेत नहीं, हम सारी दुनिया मांगेंगे।
साथी हाथ बढ़ाना साथी रे,
साथी हाथ बढ़ाना, साथी हाथ बढ़ाना, एक अकेला थक जाएगा, मिलकर बोझ उठाना।
साथी हाथ बढ़ाना, साथी हाथ बढ़ाना।
काम बड़ा हो या छोटा हो, मेहनत तो रंग लाती है और इंसान के जीवन में एक नई सुबह भी आती है।
छुपा लिया दौलत की अंधेरी रातों ने, मेहनत का सूरज छुपा लिया। दौलत की अंधेरी रातों ने मेहनत का सूरज छुपा लिया।